ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ପାଇଁ ଚାଲିଛି ଗଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ଭୋଟ ଗଣତି। ମୋଟ 12ଟି ବୁଥରେ ମତଦାନ ହୋଇଥିବା ବେଳେ 4 ରାଉଣ୍ଡ ଗଣତି ହେବ। 3ଟି ଟେବୁଲରେ ସେକ୍ଟର ଅଫିସର ଓ ଏଜେଣ୍ଟମାନେ ଗଣତି ଜାରି ରଖିଥିବା ନିର୍ବାଚନ ଅଧିକାରୀ ତଥା ପିପିଲି ବିଡିଓ ରଶ୍ମିତା ନାଥ ପ୍ରତିକ୍ରିୟାରେ କହିଛନ୍ତି।
ନୂଆଶାସନ ଜିପିର ଯାହା ଭୋଟ ଆମେ କାଲି ହେଇଯାଇଛି 12ଟା ବୁଥରେ, ଆଜି ତାର ଭୋଟ ଗଣତି ଆରମ୍ଭ ହେଇଯାଇଛି। ଆମର 4ଟା ରାଉଣ୍ଡ ହେବାର କାର୍ଯ୍ୟକ୍ରମ ରହିଛି। ଫାର୍ଷ୍ଟ ରାଉଣ୍ଡ ସରିଗଲାଣି। ଶାନ୍ତି ଶୃଙ୍ଖଳା ସହିତ ଆମର ପୁରା ସେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ପୁଲିସ ଉପସ୍ଥିତିରେ ଭୋଟ ଗଣତି ଆରାମରେ ସୁରୁଖୁରୁରେ ଚାଲିଛି। ହଁ, 83.17 ହେଇଛି ପରସେଣ୍ଟେଜ, ଯେଉଁଟାକି ବହୁତ ଭଲ ପରସେଣ୍ଟେଜ। ଭୋଟରମାନେ ଅନେକ ସଂଖ୍ୟାରେ ଆସିକି ମତଦାନ କରିଛନ୍ତି। ଆଉ ଆଜି ଯଦି ଶାନ୍ତି ଶୃଙ୍ଖଳାର କଥା ଚାଲିଛି, ଆମର ସବୁ ଆର୍ମ ଫୋର୍ସେସ୍ ମଧ୍ୟ ଅଛନ୍ତି, ଆଇଏସ୍ସି ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି। ଆମର ପୁରା କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଚାଲିଛି।
ଆଜି 3 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଚିନ୍ମୟ ମହାପାତ୍ର, ସୌମ୍ୟକାନ୍ତ ଦାସ ଓ ପ୍ରଶାନ୍ତ ପ୍ରଧାନ ଏଠାରେ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗତକାଲି ଉପନିର୍ବାଚନ ହୋଇଥିବା ବେଳେ 83.17% ମତଦାନ ହୋଇଥିଲା। ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ ସମାପନ ହୋଇଥିବା ବେଳେ ଆସନ୍ତାକାଲି ସରକାରୀ ଭାବେ ବିଜୟୀଙ୍କ ନାମ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।